ନା ପେଟ୍ରୋଲ ଦରକାର, ନା ଡିଜେଲ, ନା ଦରକାର ଚାର୍ଜର। ସୂର୍ଯ୍ୟକିରଣ ପଡ଼ିଲେ ପବନ ବେଗରେ ଚାଲୁଛି ଅଟୋ। ଆପଣମାନେ ପେଟ୍ରୋଲ, ଡିଜେଲ ଆଉ ବ୍ୟାଟେରୀ ଚାଳିତ ଅଟୋ ତ ବହୁ ଦେଖିଥିବେ, ହେଲେ ସାଧାରଣ ଅଟୋ ଭଳି ଦେଖାଯାଉଥିଲେ ଏହା ଟିକେ ଅଲଗା। କାରଣ ଏହା ହେଉଛି ସୂର୍ଯ୍ୟକିରଣ ସୋଲାର ପାୱାରରେ ଚାଲୁଥିବା ଅଟୋ। ଏହା କୌଣସି କମ୍ପାନୀରେ ତିଆରି ହୋଇନି, ବରଂ ୟୁଟ୍ୟୁବରୁ ଦେଖି ଘରେ ତିଆରି ହୋଇଥିବା ସୋଲାର ଅଟୋ। ପେଟ୍ରୋଲ ଓ ଡିଜେଲର ଦର ଶତକ ପାର ହୋଇଥିବା ବେଳେ ସୋଲାର ଅଟୋ ପ୍ରସ୍ତୁତି କରି ଲୋକଙ୍କଠାରୁ ପ୍ରଶଂସା ସାଉଁଟୁଛନ୍ତି ନୟାଗଡ଼ ଜିଲ୍ଲା ମହିପୁରର ଯୁବକ ଶ୍ରୀକାନ୍ତ ପାତ୍ର।
ମୋ ନାଁ ଶ୍ରୀକାନ୍ତ ପାତ୍ର, ନୟାଗଡ଼ ଜିଲ୍ଲା, ଗ୍ରାମ ମହିପୁର ଗ୍ରାମ ପଞ୍ଚାୟତ, ପୋଖରା ଗ୍ରାମ। ଝିଅ ଦେଖିଲା, ମୋବାଇଲରୁ ଦେଖିକି ଜିନିଷଟା କହିଲା। ବର୍ତ୍ତମାନ ତେଲ ରେଟ୍ ବା ବାୟୁ ପ୍ରଦୂଷଣ ଯେଉଁ ଭଳିଆ ହେଉଛି, ସେଥିଯୋଗୁଁ ବହୁତ ଆଗ୍ରହ ହେଲା। ସରକାର ଯଦି ୟା ପ୍ରତି ଯଦି ଧ୍ୟାନ ଦେବେ, ଟିକେ ସାହାଯ୍ୟ କରିବେ ଅଟୋବାଲାଙ୍କୁ। ମୋତେ ଲାଗିଲା 2 ମାସ ପାଖାପାଖି ଲାଗିଯାଇଛି ଏଇଟା ବନେଇବା ପାଇଁ। ନା, ମୁଁ ଦେଖିଲି, ରିସର୍ଚ୍ଚ କଲି ଜିନିଷଟା, ଚିନ୍ତା କଲି ଜିନିଷଟା, ତାପରେ କରିହେବ କି ନାହିଁ ସେ ଜିନିଷଟା, ସବୁ ଜିନିଷ ମୋବାଇଲରୁ ଦେଖିଲି। ତାପରେ ଅନୁଭବ କଲି ନାହିଁ ହେଇପାରିବ, ତାପରେ ଷ୍ଟାର୍ଟ କଲି କାମଟା।
ପେଟ ପୋଷିବା ପାଇଁ 20ରୁ ଉର୍ଦ୍ଧ୍ୱ ବର୍ଷ ହେବ ଭୁବନେଶ୍ୱରରେ ସାଧାରଣ ଅଟୋ ଚଳାଇ ଆସୁଥିଲେ ଶ୍ରୀକାନ୍ତ। ହେଲେ କରୋନା ସମୟରେ କଟକଣା ପାଇଁ ଯାନବାହନ ଚଳାଚଳ ଠପ୍ ହୋଇଯିବା ପରେ ନୟାଗଡ଼ ନିଜ ଗାଁକୁ ଫେରିଯାଇଥିଲେ ଶ୍ରୀକାନ୍ତ। ଆଉ ବ୍ୟାଟେରୀ ଚାଳିତ ଅଟୋ କିଣି ଲୋକଙ୍କୁ ନେବା ଆଣିବା ମଧ୍ୟ କରୁଥିଲେ। ହେଲେ ଆଦିବାସୀ ବହୁଳ ଉପାନ୍ତ ଅଞ୍ଚଳରେ ଥିବା ଶ୍ରୀକାନ୍ତଙ୍କ ଗାଁରେ ବିଭିନ୍ନ ସମୟରେ ବ୍ୟାଟେରୀ ଚାର୍ଜ କରିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହୋଇ ସବୁ ଆଶା ମଉଳି ଯାଇଥିଲା। ଏଭଳି ଅନ୍ଧକାରରେ ଆଶାର କିରଣ ସାଜିଥିଲା ଶ୍ରୀକାନ୍ତଙ୍କ 11 ବର୍ଷର ଝିଅ ଶ୍ରଦ୍ଧାଞ୍ଜଳି। ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ଶ୍ରଦ୍ଧାଞ୍ଜଳି ୟୁଟ୍ୟୁବରେ ସୋଲାରର ବ୍ୟବହାର ଓ ଉପକାରିତାକୁ ଦେଖି ବାପାଙ୍କୁ ଜଣାଇଥିଲା। ଏହାପରେ ଝିଅର କଥା ଅନୁସାରେ ସରଞ୍ଜାମ ଆଣିଥିଲେ ଶ୍ରୀକାନ୍ତ। କୁନି ଝିଅ ୟୁଟ୍ୟୁବ୍ ଦେଖି ତିଆରି କୌଶଳ ଜାଣିବା ପରେ ଆରମ୍ଭ ହୋଇଥିଲା ସୋଲାର ଅଟୋ ନିର୍ମାଣ କାର୍ଯ୍ୟ। ଆଉ କିଛି ଦିନରେ ତିଆରି ହୋଇଗଲା ସୌରଶକ୍ତିରେ ଚାଳିତ ଅଟୋ। ବର୍ତ୍ତମାନ ସୋଲାର ଅଟୋ ଚଳାଇ କମ୍ ଖର୍ଚ୍ଚରେ 2 ପଇସା ରୋଜଗାର କରୁଛନ୍ତି ଶ୍ରୀକାନ୍ତ।
55ରୁ 57 ହଜାର ଟଙ୍କା ଖର୍ଚ୍ଚ ହେଇଛି। ବହୁତ କଷ୍ଟରେ ପଇସା ଆସିଛି।
ତ ପାଖାପାଖି ଆପଣ ସଜାଡ଼ିବାର ବା ତିଆରି କରିବା ପରେ କେତେ ମାସ ହେଲେ ରାସ୍ତା ରୋଡ଼ରେ ଚଲେଇଲେଣି?
ମିନିମମ୍ 4 ମାସ ପାଖାପାଖି ହେଇଗଲାଣି ବର୍ତ୍ତମାନ ଗାଡ଼ି ଚାଲିବାର।
ତ 4 ମାସ ଭିତରେ ଲୋକମାନଙ୍କ ବା ପ୍ୟାସେଞ୍ଜର ମାନେ କ'ଣ ରେସ୍ପନ୍ସ ଅଛି, କେମିତି ରେସ୍ପନ୍ସ ମିଳୁଛି?
ନାଇଁ, ଲୋକ ବହୁତ ଖୁସି, ବହୁତ ଲୋକ ଖୁସି ହେଉଛନ୍ତି। ଧନ୍ୟବାଦ, ଲୋକ ବହୁତ ଧନ୍ୟବାଦ ଦେଉଛନ୍ତି ଜିନିଷଟା ହେଇଛି ବୋଲିକି।
ବର୍ତ୍ତମାନ ବର୍ଷା ଦିନ ଯେହେତୁ ସୋଲାର ପ୍ୟାନେଲଟି କରିଛନ୍ତି, ତ ସୂର୍ଯ୍ୟଙ୍କର ଉତ୍ତାପ ଆକୁ ପଡ଼ିବନି, ତ କେମିତି କ'ଣ ଗାଡ଼ି ଚାଲିବ?
ନାଇଁ, ବର୍ଷା ହେଲେ ବି ଚାର୍ଜ ହେଇପାରିବ, କିନ୍ତୁ ଗରମ ଥିବା ଦରକାର। ଖର୍ଚ୍ଚ ଅଛି, ଆକାଶ ଖର୍ଚ୍ଚ ଅଛି ମାନେ ଚାର୍ଜ ହେବ।
ତ ଚାର୍ଜ ହେଇକି ତାପରେ କ'ଣ କେଉଁଠିକି ଇଲେ କରେଣ୍ଟ କେତେ ପାୱାର ସେଭ୍ ହେବ କେଉଁଠି?
ଚାର୍ଜ ସୋଲାର ଚାର୍ଜ କରୁଛୁ ବ୍ୟାଟେରୀକି, ବ୍ୟାଟେରୀ ଗାଡ଼ି ଚଲାଉଛି, ମଟରକୁ କରେଣ୍ଟ ସପ୍ଲାଏ କରୁଛୁ, ମଟର ଗାଡ଼ିକି ଚଲାଉଛି। ଇଲେକ୍ଟ୍ରିକ୍ ଚାର୍ଜିଂ ୱିଥ୍ ଆମର ସୋଲାର ଚାର୍ଜିଂ 170ରୁ 80 କିଲୋମିଟର ଯାଉଛି।
ସ୍ପିଡ୍ କେତେ ରହୁଛି?
ସ୍ପିଡ଼ 35ରୁ 55 ସ୍ପିଡ଼ ଯାଉଛି।
ଦୃଢ଼ ଇଚ୍ଛାଶକ୍ତି ଥିଲେ କିଛି ବି ସମ୍ଭବ। ତେବେ ଏହି ଅଟୋ ଦ୍ୱାରା କେବଳ ଖର୍ଚ୍ଚ କମ୍ ହେବ ତାହା ନୁହେଁ, ସୋଲାର ଅଟୋ ଚଳାଚଳ ଦ୍ୱାରା ବାୟୁ ପ୍ରଦୂଷଣ କମିବା ସହ ପରିବେଶକୁ ବି ସୁରକ୍ଷା ମିଳିବ, ଏଥିରେ ସନ୍ଦେହ ନାହିଁ। ଭୁବନେଶ୍ୱରରୁ ରାଜବୀରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।